ଓଡ଼ିଆ ଭାଷାର ସୁରକ୍ଷା ଓ ସମୃଦ୍ଧି ତଥା ସ୍ୱାଭିମାନ ରକ୍ଷା ଉଦ୍ଦେଶ୍ୟରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡ଼ିଆ ନବଜାଗରଣ ପଦଯାତ୍ରା। ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ ମାତୃଭାଷାକୁ ନେଇ ଗର୍ବ କରିବା ଉଚିତ ବୋଲି କହିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ଓଡ଼ିଆ ଭାଷାର ସୁରକ୍ଷା, ସମୃଦ୍ଧି ତଥା ସ୍ୱାଭିମାନ ରକ୍ଷା ଉଦ୍ଦେଶ୍ୟରେ ଓଡ଼ିଆ ନବଜାଗରଣ ଯାତ୍ରା ସଂଗଠନ ପକ୍ଷରୁ ବାଲେଶ୍ୱରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଓଡ଼ିଶା ସରକାରଙ୍କ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏଥିରେ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଯାତ୍ରାର ଉଦ୍ଦେଶ୍ୟ ତଥା ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଏହି ଓଡ଼ିଆ ଜାଗରଣ ଯାତ୍ରା ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ମଧ୍ୟରେ ମାତୃଭାଷା ପ୍ରତି ଶ୍ରଦ୍ଧା ଓ ସମ୍ମାନ ଭରିଦେବା ସହ ସମସ୍ତେ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା ଉଚିତ ବୋଲି କହିଥିଲେ। ଏହି ପଦଯାତ୍ରା ଆନ୍ଦୋଳନର ରୂପ ନେଉ ଓ ମାତୃଭାଷା ପ୍ରତି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ନୂତନ ଜାଗରଣ ସୃଷ୍ଟି ହେଉ ବୋଲି ଶ୍ରୀ ପଟ୍ଟନାୟକ ଆଶା ପ୍ରକାଶ କରିଥିଲେ।
ଏଇ ଯେଉଁ ଓଡ଼ିଆ ଜାଗରଣ ଯାତ୍ରା ଆରମ୍ଭ କରାଯାଇଛି ବାଲେଶ୍ୱରରୁ, ଏଇଟା ନିଶ୍ଚିତ ଭାବରେ ଐତିହାସିକ ବୋଲି ମୁଁ କହିବି। କାହିଁକି ନା ଓଡ଼ିଶାରେ ଓଡ଼ିଆମାନଙ୍କର ସ୍ୱାଭିମାନ, ତାଙ୍କର ଗର୍ବ, ଏହାକୁ ଫେରାଇ ଆଣିବା ଦରକାର। କାରଣ ଓଡ଼ିଶାକୁ ଗଢ଼ିବେ ଓଡ଼ିଆ ବାସୀ ଏବଂ ସେମାନଙ୍କର ଭାଷା ଏବଂ ସେମାନଙ୍କର ସଂସ୍କୃତି, ତାଙ୍କର ଐତିହ୍ୟ, ଏସବୁକୁ ନେଇ ସେମାନେ ପୁଣି ଥରେ ଉଜ୍ଜୀବିତ ହେବା ଦରକାର। ସେଥିପାଇଁ ଆଜି ଆମେ ନବଜାଗରଣ ନାଁ ଦେଇଛୁ ଏହାକୁ। ଇଏ ଗୋଟେ ଅଭିଯାନରେ ପରିଣତ ହେବ ଏବଂ ଓଡ଼ିଶାର ପୁରପଲ୍ଲୀରେ ଲୋକମାନେ ଏଥିରେ ଅନୁପ୍ରାଣିତ ହେବେ। ଇଏ ତ ଗୋଟେ ପ୍ରୟାସ, ଇଏ ତ ଗୋଟେ ଅଭିଯାନ। ଅଭିଯାନର ଆରମ୍ଭ ଯେଉଁଠି ହେଇଥାଉ ନା କାହିଁକି, ସେଟା ଆଗକୁ ବଢ଼େ ଏବଂ ଆଗକୁ ଆହୁରି ଅନେକ ବାଟ ଯିବାର ଅଛି।
ଫ୍ୟୁଚର ବାଲେଶ୍ୱର ସଂଗଠନର ମୁଖ୍ୟ ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଏହି ଯାତ୍ରାରେ ଯୋଗଦେଇ ସଂଗ୍ରାମର ଭୂମି ବାଲେଶ୍ୱରରୁ ଓଡ଼ିଆ ନବଜାଗରଣ ଯାତ୍ରାର ଶୁଭାରମ୍ଭ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଦିନକୁ ଦିନ ଓଡ଼ିଆ ଭାଷାର ଅସ୍ମିତା ପ୍ରତି ବିପଦ ଦେଖାଦେଇଥିବା ବେଳେ ନିଜ ରାଜ୍ୟରେ ବି ଓଡ଼ିଆ ଲୋକେ ପ୍ରତାରିତ ହୋଇ ଚାଲିଛନ୍ତି। ବାଲେଶ୍ୱରରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱାଭିମାନ ରକ୍ଷା ଦିଗରେ ଅନୁପ୍ରାଣିତ କରିବ ବୋଲି ଶ୍ରୀ ପାଣିଗ୍ରାହୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଅବସ୍ଥା ହେଲାଣି, ଓଡ଼ିଶା ତାର ଅସ୍ମିତା ହରେଇଲାଣି। ଆଜି ଯେଉଁ ସାର୍ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ ବାଲେଶ୍ୱର, ଆପଣ ଜାଣିଛନ୍ତି ଭାଷାର ଆରମ୍ଭ ହୋଇଥିଲା, ଭାଷା ଆନ୍ଦୋଳନ ବାଲେଶ୍ୱରରୁ ଆରମ୍ଭ ହୋଇଥିଲା। ଆଜି ସେଇ ବାଲେଶ୍ୱରରୁ ପୁଣି ଥରେ ଗୋଟେ ନବଜାଗରଣ ସୃଷ୍ଟି ହେଉଛି ଏବଂ ଏ ନବଜାଗରଣର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷାର ନିଜର ଅସ୍ମିତା ରକ୍ଷା କରିବା, ସମସ୍ତ କ୍ଷେତ୍ରରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଆରେ ଆପଣ ଓଡ଼ିଆ ଲୋକଙ୍କ ପ୍ରତି ଯେଉଁ ଅଣ ଓଡ଼ିଆମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ିଛି ତାକୁ ବନ୍ଦ କରିବା ଏବଂ ପ୍ରତିଟି ଓଡ଼ିଆ ବିଶ୍ୱର କୋଣ ଅନୁକୋଣରେ ଯୋଉଠି ବି ଅଛି ତାକୁ ସୁରକ୍ଷିତ କରିବା ଆମର ହେଉଛି ଉଦ୍ଦେଶ୍ୟ। ଆଜି ସେଇଥିପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଛି।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ନବଜାଗରଣ ଯାତ୍ରାର ଆବାହକ ନୀରଦ ବରଣ ଖୁଣ୍ଟିଆ, ଡକ୍ଟର ସୁବ୍ରତ ପୃଷ୍ଟି, ଦେବେନ୍ଦ୍ର ପଣ୍ଡା, ପୀତାମ୍ବର ଭୂୟାଁ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କାଳୀପଦ ପଣ୍ଡା, ଅଧ୍ୟାପକ ପ୍ରଦୀପ୍ତ ମିଶ୍ର, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ରମେଶ ଜେନା, ସୁଧାକର ସେଠୀ ପ୍ରମୁଖଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ସହର ପରିକ୍ରମା ପରେ ସଂଗଠନ ପକ୍ଷରୁ ଟାଉନ ହଲ୍ ପରିସରରେ ସାଂଗଠନିକ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଆ ନବଜାଗରଣ ଯାତ୍ରାର ଆବଶ୍ୟକତା, ଓଡ଼ିଆ ଭାଷାକୁ ନେଇ ବିଦ୍ୟାର୍ଥୀଙ୍କ ସମସ୍ୟା ଓ ଏହାର ସମାଧାନ, ନିଯୁକ୍ତି କ୍ଷେତ୍ରରେ ଥିବା ସୁବିଧା ସୁଯୋଗ ପ୍ରସଙ୍ଗ ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ଶିବିରରେ ଉପସ୍ଥିତ ଛାତ୍ରଛାତ୍ରୀମାନେ ସେମାନଙ୍କ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ନିଜର ମତାମତ ରଖିଥିଲେ। ଶେଷରେ ଏକ ପ୍ରତିନିଧି ଦଳ ଓଡ଼ିଆ ଭାଷାର ସୁରକ୍ଷା ତଥା ସ୍ୱାଭିମାନ ରକ୍ଷା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ ଦାବିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।